ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ରବିବାର ଆଉ ଆମେ ଏବେ ଯାଉଛୁ ମୋ ଗାଁକୁ। ତ କାଲି ମୁଁ ଆପଣମାନଙ୍କୁ କହିଥିଲି କି ଭିଡ଼ିଓରେ କିଛି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ଆମେ ଯାଉଛୁ ଆମ ଗାଁକୁ, କାହିଁକିନା ବାବା ସେଇଠି ଅଛନ୍ତି ଆଉ ବାପା, ଜେଜେବାପା ଯିଏ, ସିଏ ବି ସେଇଠି ଅଛନ୍ତି। ତ ହନୁମାନ ଚାଳିଶା ହେଉଛି 108, ତ ସେଥିପାଇଁ ଯାଉଛୁ। ତ ଏଇଠି ପେଟ୍ରୋଲ ପମ୍ପରେ ଆମେମାନେ ଟିକେ ଗାଡ଼ି ରଖିକି ପେଟ୍ରୋଲ ପକାଉଛୁ, ତାପରେ ଆମେ ଯିବୁ। ତ ପାଖାପାଖି ଗୋଟେ 45 କିଲୋମିଟର ହେଇଯିବ। ତ ଯିବା ଆସିବା ପାଖାପାଖି 100 କିଲୋମିଟର କହିଲେ ଚଳେ। ତ ଯାଉଛୁ, ଦେଖାଯାଉ। ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଦିନ ପରେ ଗାଁକୁ ଯାଉଛି, କାହିଁକିନା ଲାଷ୍ଟ ଟାଇମ୍ ଯାଇଥିଲି 2015ରେ, ଯେତେବେଳେ ନୂଆ ନୂଆ କରିକି ବାହାରିଛି, ସେତେବେଳେ ଶାଶୁଘର ଲୋକମାନଙ୍କ ସହିତ ଗାଡ଼ିରେ ବାବା ନେଇଥିଲେ। ବଟ୍ ଏବେ ମୁଁ ହଜବେଣ୍ଡଙ୍କ ସହିତ ସ୍କୁଟିରେ ଯାଉଛି। ବାଇକ୍ରେ ଯିବାର ପ୍ଲାନିଂ ଥିଲା, ବଟ୍ ବାଇକ୍ର କ'ଣ ବ୍ରେକ୍ ଟିକେ ଖରାପ ଅଛି, ଲୁଜ୍ ଅଛି, ତ ସେଥିପାଇଁ ଆମେ ସ୍କୁଟିରେ ଯାଉଛୁ। ସ୍କୁଟିରେ ଗଲେ ଟିକେ ବି କମ୍ଫର୍ଟେବଲ୍ ହେଇଯାଏ, କାହିଁକିନା ବଡ଼ ସ୍କୁଟିରେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଗକୁ ଗଲେ ଆହୁରି ବହୁତ ସାରା କଥା ହେବାର ଅଛି, ବହୁତ ଜିନିଷ ଦେଖେଇବି। ଆଉ ବେଶୀ କଥା ହେଇକି ଭିଡ଼ିଓଟାକୁ ଲେନ୍ଦି କରିବିନି। ଚାଲନ୍ତୁ, ପୁଣି ମିଶୁଛି ଆଉ ଟିକେ ପରେ।
ତ ଏଇଠି କିଛି ଶୁଭୁନଥିଲା, ତ ମୁଁ ଭଏସଟା ଏବେ ଭଏସ୍ ଓଭର କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେମାନେ ଏବେ ଦିଗପହଣ୍ଡି କ୍ରସ୍ କରିସାରିଲୁଣୁ, ଏବେ ଯାଉଛୁ ଗାଁକୁ। ତ 12 କିଲୋମିଟର ପରେ ଆମମାନଙ୍କର ଗାଁ ଆସିବ। ବହୁତ ସୁନ୍ଦର ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। କେତେ ବଢ଼ିଆ ଗ୍ରିନେରୀ ଗ୍ରିନେରୀ, ଆପଣମାନେ ରାସ୍ତା ତ ଦେଖିଲେ। ତ ଆଞ୍ଜେଲ ଏଇଠି ଏମିତି ପଛରେ ବସେଇ ଦେଇଛି ତାକୁ। ତ ଆଉ କ'ଣ କହିବି, ବହୁତ ଏକ୍ସାଇଟେଡ଼ ଲାଗୁଛି। ହଜବେଣ୍ଡକୁ ମାନେ ପ୍ରଥମ ଥର ନେଇକି ଆସିଛି, ବାହା ହେଲା ପରେ ଥରେ ହିଁ ସେ ଆସିଥିଲେ। ତ ସିଏ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ ରାସ୍ତାରେ ଆମେମାନେ ଟିକେ ଏଇଠି ରହିକି ଏମିତି ମାନେ ଟିକେ ଗାଁର ଗଛପତ୍ର ଏମିତି ସବୁ ଟିକେ ଦେଖୁଥିଲୁ, କାହିଁକିନା ଟିକେ ଟ୍ରାଭେଲିଂ ବି ହେଇଯାଇଥିଲା। ତ ଆମେମାନେ ଗୋଟେ 15 ମିନିଟ୍ ଖଣ୍ଡେ ରହିଯାଇଥିଲୁ। ହଜବେଣ୍ଡ ଆଉ ମୁଁ ସବୁ ମିଶିକି ଆମେମାନେ ଏମିତି ଦେଖାଉଥିଲୁ କି ଏଇଟା ଆମ ଗଛ। ମାନେ ଗାଁ ମାନଙ୍କରେ କ'ଣ ହୁଏ ନା, ନଡ଼ିଆ ଗଛ ସବୁ ଲାଇନରେ ଲଗାଯାଏ ଆଉ ସେଇ ନଡ଼ିଆ ଗଛ ମାନେ କାହାର କାହାର ନାଁ ବି ଆସାଇନ୍ ହେଇଥାଏ। ତ ଆମର ଦୁଇଟା ନଡ଼ିଆ ଗଛ ଥିଲା, ସେଇଟା ଏବେ ବି ଅଛି। ମାନେ କ'ଣ କହିବି, ସେ ନଡ଼ିଆ ଗଛ ପାଖାପାଖି 20-25 ବର୍ଷର ପୁରୁଣା ଗଛ। ମୁଁ ଯେତେବେଳେ ଜନ୍ମ ମାନେ ଜନ୍ମରୁ ସେଇ ଗଛ ଗୁଡ଼ା ଦେଖିକି ଆସିଲା, ମାନେ ମୁଁ ଦେଖିଛି ସେଇ ଗଛ ଗୁଡ଼ାକୁ। ତ ଆମେ ଏବେ ଗାଁରେ ଏଣ୍ଟ୍ରି କରିସାରିଲୁଣୁ। ତ ମୁଁ ଆପଣମାନଙ୍କୁ ଗାଁର ଏଣ୍ଟ୍ରିଟା ଦେଖେଇଦେଲି। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଗାଁ। ମାନେ ଏତେ ଦିନ ପରେ ଆସିଲା ପରେ ବହୁତ ଭଲ ଲାଗୁଛି। ତ ଆସିଲା ପରେ ଏଇଠି ଦେଖିପାରୁଛନ୍ତି, ହନୁମାନ ଚାଳିଶା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆସିକି ଟିକେ ପୂଜାରେ ବସି ଯାଇଥିଲି। ବାବା ଏଇଠି ବସିକି ପୂଜା କରୁଛନ୍ତି। ବାବାଙ୍କ ସହିତ ମୁଁ ଆପଣଙ୍କୁ ପରେ ମିଶେଇବି, କାହିଁକି ନା ବହୁତ ଜଣ ବାବାଙ୍କର ମାନେ ଷ୍ଟାଫ୍ ବି ଆସିଥିଲେ, ଗାଁ ଲୋକ ବି ଆସିଥିଲେ, ଗେଷ୍ଟ ବି ଆସିଥିଲେ। ତ ସେଥିପାଇଁ ମାନେ ଏଇଟା ଗୋଟେ ଭୋଜି ଟାଇପ୍ର ଗୋଟେ ପ୍ରୋଗ୍ରାମ କରାଯାଇଥିଲା। ବାବା ମାନସିକ କରିଥିଲେ କିଛି, ତ ସେଇ ମାନସିକ ହେବାରୁ ବାବା ପୁଣି ଆଉଥରେ ଏଇଟା କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଘର ଆଉ ମୋର ଆଉ ଟିକେ ପୂଜା ଦେଖାଉଛି, ତାପରେ ମୁଁ ଆପଣଙ୍କ ସହିତ ମିଶାଉଛି।
ତ ଇଏ ହଉଛନ୍ତି ମୋର ପିଇସି ନାନୀ। ଇଏ ହଉଛନ୍ତି 3 ନମ୍ବର, 4 ନମ୍ବର ପିଇସି ନାନୀ, 4 ନମ୍ବର ପିଇସି ନାନୀ। ଆଉ ଗାଁ ଶାଶୁ ନାଇଁ, ତମେ ଆଜ୍ଞା।
ଶାଶୁ।
କୋଉଠି ଶାଶୁ ଅଛି? ତମେ ଆଜ୍ଞା ତ।
ତୁ ଶାଶୁକୁ କହୁଛୁ ପରା।
ନାଇଁ, ମୁଁ ଏମିତି ଭିଡ଼ିଓ କରୁଛି। ହଁ, ତ ଇଏ ହଉଛନ୍ତି ପିଇସି ନାନୀ। ଇଏ ଆମ ଗାଁ ପାଖରେ ହିଁ ରହୁଛନ୍ତି। ତ ଆଉ ଏଇଠି ବାପା ବସିଛନ୍ତି। ବାପା, ଏମିତି ଏମିତି କରିଦିଅ, ଏମିତି ଏମିତି ହଁ, ଇଏ ହଉଛନ୍ତି ଜେଜେ ବାପା।
ବାଏ କର, ବାଏ କର।
ତ ଆରଥର ମୁଁ ମିଶେଇ ପାରିନଥିଲି, ଏଥର ମିଶଉଛି ଆପଣମାନଙ୍କ ସହିତ। ଇଏ ହଉଛନ୍ତି ମୋ ବାପା। କଣ ଦେଖାଯାଉଛି ବାପା? କିଛି ଦେଖାଉନି। କଣ ଦେଖାଯାଉଛି କୁହ? ହଁ, ଆଉ ଗୋଟେ ତମେ ହେଲା।
ଆଉ ଇଏ ହଉଛନ୍ତି ମୋର ମାନେ ବଡ ପିଇସିଙ୍କର ବଡ ଝିଅ। ହଁ, ପିଇସି ନାନୀଙ୍କ ଝିଅ, ବଡ ଝିଅ। ହଁ, ଭଉଣୀ ଆମେ ହବୁ। ତ ଏଇଠି ଗାଁ ପାଖରେ ହିଁ ରହୁଛନ୍ତି। କଣ କହିବ ନାନୀ, କୁହ ମୋ ବିଷୟରେ କୁହ।
ତୋ ବିଷୟରେ କଣ? ତୁ ଭଲ ପିଲା, ଭଲ ଝିଅ ତୁ।
ଆଉ?
ଆଉ କଣ?
ଆଉ ତମେ ଖରାପ ଝିଅ?
ନାଇଁ, ମୁଁ ଭଲ, ମୁଁ ହଁ ନାଇଁ, ତୁ ଝିଅଟା ନା ଭଉଣୀଟା ବୋଇଲେ ଆଉ।
ମୁଁ ବାହାଘରକୁ ନାନୀକୁ ଦେଖିଥିଲି, ତାପରେ ଆଉ ଦେଖା ହେଇନି ନାନୀ?
ନାଇଁ।
ତାପରେ ଆଉ ବିଲକୁଲ ବି ଦେଖା ହେଇନଥିଲା। ଏବେ ସବୁ ଆଉଥରେ ମିଶିଲୁ। ଆଉ ଦି ଜଣ ପିଇସି ନାନୀ ଆସିଛନ୍ତି, ବଟ୍ ସେପଟେ ରହିଯାଇଛନ୍ତି। ମୁଁ ଆପଣମାନଙ୍କୁ ମିଶେଇବି। ଆଞ୍ଜେଲ ଦେଖନ୍ତୁ, ଏଇଠି ମାନେ ତାର ଚାଲିଛି ସେତେବେଳୁ, ଶୁଆର ନାଁ ନାହିଁ, ସେତେବେଳୁ ଚାଲିଛି। ଏଇଟା ହଉଛି ଆମ ଘର, ମାନେ ମୋର ପିଲା ବେଳର ସବୁ ସ୍ମୃତି ଏଇ ଘରେ ଅଛି। ଏବେ ସବୁ ଚେଞ୍ଜ ହେଇଗଲାଣି। ବହୁତ ଗଛ ଲାଗିଥିଲା, ମମି କେତେ ଗଛ ଲଗାଉଥିଲା ନା ନାନୀ? ମମି ଆମ ଥିଲାବେଳେ ବହୁତ ଗଛ ଲଗାଉଥିଲେ, ସବୁ କରୁଥିଲେ, ବଟ୍ ଏବେ ପୁରା ମାନେ ଏମିତି ହେଇଯାଇଛି ଆଉ ସୁନସାନ ଟିକେ। ଆଉ ତମେ କଣ କହିବ? ମୁଁ କେମିତି କହୁନ, ମୁଁ କେମିତି ପିଲାଟା କୁହ।
ଆମର ଲିକି ମୋର ସୁନା ଝିଅ।
ଆଉ ଆଉ? ଆମେ ବସିକି ସବୁ ଗପ କରୁଥିଲୁ ସେତେବେଳୁ, କଥା ହଉଛୁ ହଉଛୁ, ଖାଇସାରିକି ଆଉ କିଛି କାମ ନଥିଲା, ତ ଗପ ସପ ଚାଲିଥିଲା। ଆଉ କଣ କାନ୍ଦି ପକେଇଲେଣି? ଇଏ ହଉଛନ୍ତି ଆମ ନାକ କାନ୍ଦୁରି ନାନୀ। ଆଙ୍କ ମୁହଁଟା ଯେମିତିଆ, ମୋ ଜେଜେମାଙ୍କର ମୁହଁଟା ସେମିତିଆ। କପି, କାର୍ବନ କପି ମା ଝିଅ। ହଉ ଚାଲନ୍ତୁ, ଟିକେ କଥା ହେଇସାରିଲା ପରେ ମୁଁ ଆଉ ଦି ଜଣ ନାନୀଙ୍କ ସହିତ ପରେ ମିଶୁଛି। ତ ଟାଇମ୍ ଆସିକି 5ଟା, 5:30 ଏମିତି ହେଲାଣି, ବଟ୍ ଆହୁରି ସରିନି ହନୁମାନ ଚାଳିଶା। ତ ମୁଁ ସେତେ ସରିବା ପାଇଁ ହିଁ ୱେଟ୍ କରିଛି, କାହିଁକିନା ବାବା କହିଲେ ସରିଗଲେ ପଳେଇବୁ, ଏବେ ଯାଆନି। ତ ୱେଟ୍ କରିଛି, ଦେଖାଯାଉ, ଯାଉ ଯାଉ ରାତି ବି ହେଇଯିବ। ଏଇଟା ହେଉଛି ଆମର ବାରିପଟଟା, ମାନେ ବହୁତ କିଛି ସ୍ମୃତି ଅଛି ଏଇଠି, ବହୁତ ଦୁଃଖ ବି ଲାଗୁଛି। ମାନେ ଆସିଲା ପରେ ମମିଙ୍କ ତ ବହୁତ ମନେ ପଡ଼ୁଛି, ସତରେ ମାନେ ବହୁତ ମନେ ପଡ଼ୁଛି। ମୁଁ କଣ୍ଟ୍ରୋଲ ବି କରିପାରୁନି ସେତେବେଳୁ, ଏପଟ ସେପଟେ ଆ ସହିତ ତା ସହିତ କଥା ହେଇକି ଅଛି। ତ ମାନେ ସବୁ ଜିନିଷ ଗୁଡ଼ା ସେମିତି ହିଁ ଅଛି, ଖାଲି ମାନେ ଟାଇମ୍ର ଚେଞ୍ଜେସ୍ ହେଇଯାଇଛି, ମଣିଷ ପାଖରେ ନାହିଁ। ତ ମାନେ ବହୁତ ଇଏ ଲାଗୁଛି ନା, ମାନେ ଖାଲି ଖାଲି ଲାଗୁଛି। ମୁଁ ସେଥିପାଇଁ ବି କେବେ ବି ଆସେନି ଘରକୁ। ମୋତେ ଏଇସବୁ ଜିନିଷ ବହୁତ ମାନେ ହାର୍ଟକୁ ବହୁତ ଟଚ୍ କରେ, ବହୁତ ଦୁଃଖ ଲାଗେ ମୋତେ। ଏଇ ବାଉଣ୍ଡ୍ରିରେ ମମି ବସିକି ଏମିତି ପଡ଼ିଶାମାନଙ୍କ ସହିତ କଥା ହୁଅନ୍ତି ଏମିତି ସବୁ। ଆଉ ଏଇଠି ଏଇଟା ହେଉଛି କୂଅ ଆମର, ଏଇଠି ଆମେ ବସିକି ମାନେ ବାହାରେ ହିଁ ଗାଧଉଥିଲୁ। ଏଇଟା ହେଉଛି ଆମର ୱାସରୁମ୍ ଥିଲା। ତ ବହୁତ ଜିନିଷ ଏଇଥିରେ ସବୁ। ଏଇଟା ହେଉଛି ନଡ଼ିଆ ଗଛ, ଯୋଉଟାକି ମମି ନିଜ ହାତରେ ପୋତିଥିଲା। ଦେଖନ୍ତୁ କେତେ ବଡ଼ ହେଇଯାଇଛି। ସେଇ ନଡ଼ିଆ ପାଣି ଆମେ ଆଜି ପିଇଲୁ। ତ ମାନେ କ'ଣ କହିବି, ବହୁତ ବହୁତ ସାରା ସ୍ମୃତି। ସିକ୍ସ କ୍ଲାସ୍ ପର୍ଯ୍ୟନ୍ତ ମୁଁ ଏଇ ଘରେ ଥିଲି, ତ ବହୁତ ସାରା ସ୍ମୃତି ଅଛି। ଓକେ, ଆଞ୍ଜେଲ ଆସିଗଲା ଏବେ। ତ ଜଗିଛୁ ଏବେ, ହନୁମାନ ଚାଳିଶା ସରିଲେ ପୁଣି ବାବାଙ୍କ ସହିତ ଦେଖା କରିକି ଯିବି। ଆଉ ଏମିତି ଆଉ ଏ ପଡ଼ିଶାର ଯିଏ ଥିଲେ, ସେଇ ମାନେ ବୋଉମା ମୁଁ ତାଙ୍କୁ ଡାକେ, ସେ ବୋଉମା ଏବେ ନାହାନ୍ତି, ସେ ବ୍ରହ୍ମପୁରରେ ହିଁ ରୁହନ୍ତି। ତ ଗେଟ୍ଟା ଖୋଲିବି କି ନାହିଁ ବୋଲି ଭାବୁଛି। ମୁଁ ଜାଣିନି ବାହାରେ କ'ଣ ଅଛି, ଯଦି କିଛି ଜନ୍ତୁ ହୁନ୍ତା ଥିବ, ମୁଁ ସେଥିପାଇଁ ବୋଲି ଖୋଲି ପାରୁନି, କାହିଁକିନା ବହୁତ ଗୁଡ଼ାଏ ଗହଳି ବି ହେଇଯାଇଛି, ସବୁ ପୋକ ଫୋକ ଥାଇପାରେ, ସେଥିପାଇଁ ଡରିକି ମୁଁ ଖୋଲୁନି। ତ ଚାଲନ୍ତୁ, ଏଇଟା ହିଁ ଦେଖେଇବାର ଥିଲା କି ବାରିପଟଟା ଦେଖନ୍ତୁ ଏମିତି ଘରଟା ତ ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଟା ହେଉଛି ଦଶାହାତ ଘର, ଦଶାହାତ ଘର, ବଟ୍ ଲମ୍ବା ବହୁତ, ଘରର ଲମ୍ବା ବହୁତ। ବାବା ନିଜେ କରିଥିଲେ। ଆଉ ଏଇ ସବୁ ଦେଖୁଛନ୍ତି ନା, ଯୋଉଟା ଯୋଉ ମଣ୍ଡପ ଟାଇପ୍ର, ପାହାଚ ଟାଇପ୍ର ହେଇଛି, ସେଇ ସବୁ ମାମା ମାନେ ମୋ ମମି ବାବା ମିଶିକି କରିଥିଲେ, ନିଜ ହାତରେ କରିଥିଲେ। ତ ହଉ ଚାଲନ୍ତୁ, ମୁଁ ପରେ କଥା ଅଛି ଆପଣଙ୍କ ସହିତ। ତମେ ବି ରହିବ ନା ନାନୀ? ନାଇଁ, ରହିଯାଅ, ନାନୀ ଏକଲା ପଡ଼ିଯିବେ।
ନାଇଁ, ରହିବ।
ହଁ, ନାନୀ ଏକଲା ପଡ଼ିଯିବେ ନା, ସବୁ ମିଶିକି ସକାଳୁ ପଳେଇବା।
ରାଜା ପାଖକୁ ଲଗାଉଛ?
ନାଇଁ, ତମେ ତ। ଇଏ ହଉଛନ୍ତି ମୋ ସାନ ନାନୀ, ପୁରା ସର୍ବା ସାନ ନାନୀ, ସବୁଠୁ ସାନ। ଆଉ ଇଏ ହଉଛନ୍ତି ବଡ଼, ସେକେଣ୍ଡ ନମ୍ବର ନାନୀ। କିଛି ବାୟା ନାହିଁ, ଭଲ ନାନୀ। ତ ମୁଁ ଏବେ ଯାଉଛି, ବାହାରି ସାରିଲିଣି, ବହୁତ ଥଣ୍ଡା ପଡ଼ିଲାଣି, କାହିଁକି ଯାଉ ଯାଉ ପୁଣି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ଚାଲନ୍ତୁ, ମିଶୁଛି। ଆଉ ନାନୀ କ'ଣ କହିବ? ଆସିବ ବାସା ଦିନ ହେଲା, କିଛି କଥା ହେଇଗଲାନି, କିଛି ନାହିଁ, କମ୍ ଟାଇମ୍ ପାଇଁ ସେଦିନ ଆସିଲେ।
ଖଡ଼ ଖଡ଼ ଧଡ଼ ଧଡ଼ କି କଥା ହେଇଗଲା କିଲୋ।
ସେ ଆସିବ ତମେ ତାଙ୍କର ଲାଷ୍ଟ କାର୍ଯ୍ୟ ହେଲା, ଲାଷ୍ଟ କାର୍ଯ୍ୟ ଯେମିତି ହେଲେ ଠିଆ ହେଇକି ନାନୀ ଯିବ ହେଲା ନା? ହେଲା, ଶୁକ୍ରବାର ଦିନ ସକାଳୁ ଓଳି।
ଶୁକ୍ରବାର?
ହୁଁ, ଶୁକ୍ରବାର ଦିନ ସକାଳୁ ଓଳି ହେଲା।
ଏଇ ଶୁକ୍ରବାର?
ହଁ, ଶୁକ୍ରବାର ଦିନ ସକାଳୁ ଓଳି ହେଲା।
ତ ସମସ୍ତଙ୍କ ସହିତ ମିଶିଲା ପରେ ଆମେମାନେ ବାହାରି ଯାଇଥିଲୁ ପୁଣି ବ୍ରହ୍ମପୁର ପାଇଁ, ମାନେ ଘରକୁ ଆସିବା ପାଇଁ। ବହୁତ ଭଲ ଲାଗିଲା, ବହୁତ ଇମୋସନାଲ୍ ବି ହେଇଯାଇଥିଲି। ସମସ୍ତେ ମୋତେ ଦେଖିବା ପାଇଁ ବି ଆସିଥିଲେ। ଗାଁରେ ଯେତେ ଜଣ ମୋତେ ଜାଣିଛନ୍ତି ସମସ୍ତେ, ମାନେ ଯେତେବେଳେ ଶୁଣିଲେ କି ମୁଁ ଆସିଛି, ସମସ୍ତେ ଦେଖିବା ପାଇଁ ଆସିଲେ। ଝିଅକୁ ବି ବହୁତ ଭଲ ପାଇବା ଦେଲେ। ତ ବହୁତ ଭଲ ଲାଗିଲା। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ଇମୋସନାଲି ଏ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ଆଉ ଯାହା କଥା ହେବାର ଅଛି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।